ବାରିପଦାଠାରେ ଥିବା ବର୍ତ୍ତମାନର କୋର୍ଟ କ୍ୟାମ୍ପସକୁ ସହରର ଅନ୍ୟତ୍ର ହେମଚନ୍ଦ୍ରପୁରଠାରେ ନିର୍ମାଣ ହେବ ବୋଲି ଘୋଷଣା ହେବା ପରେ ଏହାକୁ ନେଇ ଜିଲ୍ଲା ଓକିଲ ସଂଘ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ଗତ 12 ତାରିଖରେ ଜିଲ୍ଲା ଜଜ୍ଙ୍କ ପ୍ରକୋଷ୍ଠରେ ଜିଲ୍ଲା ଜଜ୍, ଜିଲ୍ଲାପାଳ, ଓକିଲ ସଂଘ କର୍ମକର୍ତ୍ତା ଓ ବରିଷ୍ଠ ଓକିଲଙ୍କ ଉପସ୍ଥିତିରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ହେମଚନ୍ଦ୍ରପୁରଠାରେ 4 ଏକର ଜମିରେ ନୂତନ କୋର୍ଟ ବିଲ୍ଡିଂ ନିର୍ମାଣ ହେବ ବୋଲି ପ୍ରକାଶ ପାଇଥିଲା।
ମୋର ନାମ ପ୍ରବୀର କୁମାର ବସା, ସଭାପତି, ଜିଲ୍ଲା ଓକିଲ ସଂଘ, ବାରିପଦା। ଆମର ସ୍ଥାନାନ୍ତର ହେବା ପାଇଁ ମହାରାଜପୁରକୁ ନ୍ୟୁ କୋର୍ଟ ବିଲ୍ଡିଂ ସିଦ୍ଧାନ୍ତ ବିରୁଦ୍ଧରେ ଇଏ ଆମର ଆପତ୍ତି ଏବଂ ଅଭିଯୋଗ ଉପସ୍ଥାପନ କରୁଛୁ ଏବଂ ମାନ୍ୟବର ଓଡ଼ିଶା ହାଇକୋର୍ଟ ଆମେ ଜଣାଉଛୁ ଯେ ଆମର ଜନସାର ଯେଉଁ ସୁବିଧା ଅସୁବିଧା, ଲିଟିଗେଣ୍ଟର ସୁବିଧା ଅସୁବିଧା, ଓକିଲଙ୍କର ସୁବିଧା ଅସୁବିଧାକୁ ଆଖି ଆଗରେ ରଖିଛି ଆମ ଦୃଢ଼ ଦାବି ମାନ୍ୟବର ହାଇକୋର୍ଟ ଆଗରେ ଏବଂ ପୂରଣ ହେବ ନିଶ୍ଚିତ। ଆମର ଯେଉଁ ନ୍ୟୁ କୋର୍ଟ ବିଲ୍ଡିଂ ବର୍ତ୍ତମାନ ଏକ୍ଜିଷ୍ଟିଂ ଯେଉଁ ଅଛି କୋର୍ଟ ବିଲ୍ଡିଂ ଏରିଆ କିମ୍ବା ଯେଉଁ ପାଖ ଏରିଆରେ ଅଛି 4 ଏକର, ସେଇଠି ନିର୍ମାଣ ହେବ। ମାନ୍ୟବର ହାଇକୋର୍ଟ ଆମକୁ ମଧ୍ୟ ଜିଲ୍ଲା ଜଜଙ୍କର ମାଧ୍ୟମରେ ଏକ ଚିଠି ଆମକୁ ଦେଇକି ଜଣାଇଛନ୍ତି। ଆଜି 4ଟା ବେଳେ ଜିଲ୍ଲା ଜଜଙ୍କର ପ୍ରକୋଷ୍ଠରେ ଏକ ଭିସି ହେବ, ଯେଉଁଥିରେ ସଭାପତି, ସମ୍ପାଦକ, ବାର୍ର ଅନ୍ୟାନ୍ୟ ଆଇନଜୀବୀ ସେଥିରେ ଆଲୋଚନା ହେବ। ମାନ୍ୟବର ହାଇକୋର୍ଟରୁ ମଧ୍ୟ ବିଲ୍ଡିଂ କମିଟି ରହିବେ, ପୋର୍ଟଫୋଲିଓ ଜଜ୍ ରହିବେ, ଅନ୍ୟାନ୍ୟ ଜଜ୍ ରହିବେ। ଦୃଢ଼ ବିଶ୍ୱାସ ଆମର ଦାବିକୁ ପୂରଣ ହେବ। ଏଇଥିରେ ଆମର କୋର୍ଟ ବିଲ୍ଡିଂ ହେବ। ଏଇ ଯେଉଁ ଆମେ ଶୁଣି ଆସିବୁ, ପୁନଶ୍ଚ ଆମର କାଲି ଇମର୍ଜେଣ୍ଟ ଜେନେରାଲ ବଡି ମିଟିଂ ହେବ, ଆମେ ଭାଇମାନଙ୍କୁ ଜଣେଇବୁ, ସେମାନଙ୍କର ମତାମତ ନେବୁ। ଫୋର୍ଥ ୱିଥ୍ ଆମେ କୋର୍ଟକୁ, ମାନ୍ୟବର କୋର୍ଟକୁ ଆମେ ଜଣେଇବୁ।
ହେଲେ ଏହାକୁ ବିରୋଧ କରି ଜିଲ୍ଲା ଓକିଲ ସଂଘ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ କୋର୍ଟ କାର୍ଯ୍ୟରେ ଅସହଯୋଗ କରିଛନ୍ତି। ଜିଲ୍ଲାର ଓକିଲମାନେ ବାରିପଦାରେ କୋର୍ଟ ସମ୍ମୁଖରେ ବିକ୍ଷୋଭ କରିବା ସହ ବିଭିନ୍ନ କୋର୍ଟଗୁଡ଼ିକ ଖାଲି ପଡ଼ିଥିବା ଦେଖିବାକୁ ମିଳିଛି।
ମୋ ନାମ ବସନ୍ତ କୁମାର ଭୋଳ, ମୁଁ ଜିଲ୍ଲା ଓକିଲ ସଂଘର ସମ୍ପାଦକ ଅଛି। ଆମର ଡିମାଣ୍ଡ ହେଉଛି, ପ୍ରଥମ ଡିମାଣ୍ଡ ହେଉଛି, ସବୁଠୁ ବଡ଼ ଡିମାଣ୍ଡ ହେଉଛି ଯେ ନ୍ୟୁ କୋର୍ଟ ବିଲ୍ଡିଂଟାକୁ ଆମର ଏକ୍ଜିଷ୍ଟିଂ କୋର୍ଟ ସହିତ ଯେଉଁ ପରିସର ଭିତରେ ଯେଉଁ ଜାଗା ଅଛି ସେଇଠି ତିଆରି ହେଉ। ଦ୍ୱିତୀୟ କଥା ହେଉଛି, ସେମାନେ ଯେଉଁ ଚାହୁଁଛନ୍ତି ଯେ ହେମଚନ୍ଦ୍ରପୁରରେ କରିବା ପାଇଁ ଯେଉଁ ପ୍ରକାର ସେମାନେ ଚେଷ୍ଟା ଚଳେଇଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ଅସୁବିଧା ହେବ ପବ୍ଲିକକୁ, ଲିଟିଗାଣ୍ଟସକୁ ଏବଂ ଆଡ଼ଭୋକେଟ୍ସମାନଙ୍କୁ, ଯେଉଁଟାକି ବହୁତ ଦୂର, କମ୍ୟୁନିକେସନର କୌଣସି ସୁବିଧା ନାହିଁ ଏବଂ ଡିଫରେଣ୍ଟ କୋର୍ଟସ୍ ଗୁଡ଼ିକ ସବୁ ଏଇ ଆମର ଏପଟରେ ଅଛି। ଜୁଡ଼ିସିଆଲ କୋର୍ଟ, ଆପଣଙ୍କର ବିଭିନ୍ନ ଜୁଡ଼ିସିଆଲ କୋର୍ଟ, ଆପଣଙ୍କର registry office, tehsil office, SDM court, sub collector court, ଆପଣଙ୍କର କଲେକ୍ଟର କୋର୍ଟ, ସବୁଗୁଡ଼ିକ ଏଇ ଭିତରେ ରହିଛି। ତେଣୁ ଯଦି କେବଳ ଜୁଡ଼ିସିଆଲ ଅଫିସ୍ ସେଠି ଉଠିଯିବ, ତେଣୁ ସବୁ ପବ୍ଲିକ ଏବଂ ଲିଟିଗାଣ୍ଟସ୍ ଏବଂ ଆଡ଼ଭୋକେଟ୍ସ ମାନେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେବେ। ଦ୍ୱିତୀୟ କଥା ହେଉଛି ଯେ ଆମର ଏଠି ସମ୍ପୂର୍ଣ୍ଣ ଜାଗା ଅଛି, ସମ୍ପୂର୍ଣ୍ଣ ସୁବିଧା ଅଛି। ତେଣୁ ଆମର ମାନ୍ୟବର ହାଇକୋର୍ଟଙ୍କୁ ଅନୁରୋଧ ଯେ ସେମାନେ ନିଜେ ବିଲ୍ଡିଂ କମିଟିର ମେମ୍ବର୍ସ ଏବଂ ତାଙ୍କର ପୋର୍ଟଫୋଲିଓ ଜଜ୍ ଆସନ୍ତୁ ଏବଂ ସେଠି ଅନୁଧ୍ୟାନ କରନ୍ତୁ ଯେ ପ୍ରକୃତରେ ଏଠି ହେଇପାରିବ କି ନାହିଁ। ଆଗେ ଅନୁଧ୍ୟାନ କରନ୍ତୁ, ଆସିଲା ପରେ ସମସ୍ତେ ବିଚାର ହେଲା ପରେ ଗୋଟେ ନିଶ୍ଚିତ ଗୋଟେ ନିଷ୍କର୍ଷ ବାହାରିବ। ଆମକୁ ଡିଷ୍ଟ୍ରିକ୍ଟ ଜଜ୍ ଚିଠି ଦେଇକି ଜଣାଇଛନ୍ତି। ତେଣୁ ଆଜି 4ଟା ବେଳେ ଆମର ଭିସି ଅଛି, ମାନ୍ୟବର ହାଇକୋର୍ଟଙ୍କର ଜଜେସଙ୍କ ସହିତ ଭିସି ଅଛି, ଭିସି ହେବ। ଭିସି ହେଇସାରିଲା ପରେ ତାପରେ ଯାହା ବାହାରିବ ତା ପୁଣି ଆମେ ବେଳେ ଏମର୍ଜେନ୍ସି ଜେନେରାଲ ବଡି ଡକେଇବୁ ଏବଂ ସେଟା ଆମେ ସେଠି ପୁଟଫୋର୍ଥ କରିବୁ, ତାପରେ ଯାହା ଡିସିସନ୍ ନିଆଯିବ।
ମୟୁରଭଞ୍ଜରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।